ବିରୋଧୀ ପରେ ସ୍ୱାଗତ। 14 ପୁରୀ 15 ଚାଲିଲା ବିଜେଡିକୁ। ଦଳ ପାଳନ କରୁଛି ତାର ପ୍ରତିଷ୍ଠା ଦିବସ। କାର୍ଯ୍ୟାଳୟରେ ଏକାଠି ହୋଇଛନ୍ତି ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି କର୍ମୀ। ମଞ୍ଚରୁ ଦିଆଯାଇଛି ଆହ୍ୱାନ ପଞ୍ଚାୟତ ନିର୍ବାଚନକୁ ଶାସକ ଦଳ ସପକ୍ଷରେ ନେବା ପାଇଁ। ସରକାରଙ୍କ ବିକାଶମୂଳକ ଯୋଜନାକୁ ନେଇ ପଞ୍ଚାୟତ ନିର୍ବାଚନରେ ଦଳ ସବୁଠୁ ଆଗରେ ରହିବ ବୋଲି ଭବିଷ୍ୟବାଣୀ କରିଛନ୍ତି ବରିଷ୍ଠ ନେତାମାନେ।
14 ପୁରୀ 15 ଚାଲିଲା ବିଜେଡିକୁ। ରାଜ୍ୟ କାର୍ଯ୍ୟାଳୟରେ ଦଳ ପାଳନ କଲା ପ୍ରତିଷ୍ଠା ଦିବସ। ଏକାଠି ହେଲେ ନେତା ଆଉ କର୍ମୀ। ସନ୍ତୁଷ୍ଟ ଅସନ୍ତୁଷ୍ଟ ସବୁ ବସିଲେ ଗୋଟିଏ ମଞ୍ଚରେ। ସଭାପତିତ୍ୱ କଲେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ। ପୁରୁଣା ପାଠ ଆଲୋଚନା କଲେ, ଦାୟୀ କଲେ କେନ୍ଦ୍ରକୁ। ପଞ୍ଚାୟତ ନିର୍ବାଚନରେ ଦଳ ପାଇଁ ଭୋଟ ଯୋଗାଡ଼ କରିବାକୁ କହିଲେ କର୍ମୀଙ୍କୁ।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏହାକୁ ଆଖି ଆଗରେ ରଖି ଆମର ବିରୋଧୀ ଦଳମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବର୍ଷ ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିବା କଂଗ୍ରେସ ଦଳର ସରସ ଲୋକମାନେ ଭଲ ଭାବରେ ଜାଣନ୍ତି।
ବିଜେଡିର ତଥାକଥିତ ମାର୍ଗଦର୍ଶକ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମାର୍ଗଦର୍ଶନ କରାଇଲେ ଦଳୀୟ କର୍ମୀଙ୍କୁ। ଜ୍ୟୋତିଷ ଭଳି ଭବିଷ୍ୟବାଣୀ ବି କଲେ। କହିଲେ 450ରୁ ଅଧିକ ଜିଲ୍ଲା ପରିଷଦ ଆସନ ରହିବ ଏଥର ବିଜେଡି ହାତରେ।
ପଞ୍ଚାୟତ ନିର୍ବାଚନରେ ଆଗରୁ ଜିତିଥିଲୁ, ଆଗରେ ଥିଲୁ, ଏଥର ଜିତିବୁ ମେଜରିଟି ଅଫ ସିଟ୍। 354 ଜିଲ୍ଲା ପରିଷଦ ଜିତିଥିଲୁ ଗତ ଥର, ଏଥର 450 ଉପରେ, ଯୋଉଟା ମେଜରିଟି ଏବଂ ଯୋଉଟା 600 ପର୍ଯ୍ୟନ୍ତ ବି ଯାଇପାରେ, ଆମେ ନିଶ୍ଚିତ ଜିତିବୁ।
ଦଳର ଉପସଭାପତି ଦାମବାବୁ ବି ଗୋଟିଏ ମଞ୍ଚରେ ବସିଲେ ପ୍ୟାରୀବାବୁଙ୍କ ସହ। ଭାଷଣ ଆରମ୍ଭ କଲେ ବିଜୁବାବୁଙ୍କ ସହ ସମ୍ପର୍କକୁ ନେଇ। ଦଳ ଗଠନର କଥା ମନେ ପଡ଼ିଲା ଏଇଠି।
ଯେ ଆଜି ବିଜୁ ଜନତା ଦଳକୁ 14 ବର୍ଷ ପୁରିଲା, କାଲିଠୁ 15 ବର୍ଷରେ ଆମେ ପାଦ ଦେବୁ।
ନବୀନଙ୍କୁ ପ୍ରଶଂସାରେ ପୋତି ପକାଇଲେ। ଆଉ ଶେଷରେ କହୁ କହୁ କହିଦେଲେ, ଦଳରେ ନବୀନଙ୍କର ବିକଳ୍ପ କେହି ନାହିଁ।
ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଓଡ଼ିଶାକୁ ନେତୃତ୍ୱ ଦଉଛନ୍ତି, ଦେଇ ଚାଲିବେ। ତାଙ୍କର ବିକଳ୍ପ ନାହିଁ, ଦଳ ଭିତରେ ବିକଳ୍ପ ନାହିଁ, ବିରୋଧୀ ଦଳର ବିକଳ୍ପ ନାହିଁ। ସାମ୍ପ୍ରତିକ ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକର ବିକଳ୍ପ ନାହିଁ। ଏଇ କଥାକୁ ମନେ ରଖିକରି ଆପଣମାନେ ଚାଲିବେ।
କେନ୍ଦ୍ରୀୟ ଅବହେଳା ବିରୋଧରେ ବିଜେଡିର ଜଣକ ପରେ ଜଣେ ନେତା ରଣହୁଙ୍କାର ଦେଲେ।
ଓଡ଼ିଶାରେ ଯୋଉ ପ୍ରଗତି ହେଇଛି, ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ସେ ପ୍ରଗତି ହେଇପାରିନାହିଁ।
ଆଜି 50% ମା ଭଉଣୀମାନେ ପଞ୍ଚାୟତରେ ଲଢ଼ିବେ।
ନବୀନ ସରକାରଙ୍କ 11 ବର୍ଷର କାମକୁ ପୋଷା ଶୁଆ ପରି ଘୋଷିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମର ଓ ପ୍ରଦ୍ୟୁମ୍ନଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।
ବିଜୁବାବୁଙ୍କ ନାଁରେ ଦଳ ଗଠନ ହୋଇ ପୂରଣ ହେଲା 14 ବର୍ଷ। ବିଜେଡି କାର୍ଯ୍ୟାଳୟରେ ପାଳନ ହେଲା ଦଳର ପ୍ରତିଷ୍ଠା ଦିବସ। କିଏ କିଏ ଦଳ ଓ ସରକାରର ସଫଳତା ଗୀତ ଗାଇଲେ ତ ଆଉ କିଏ କିଏ ବିଜୁବାବୁଙ୍କ ସ୍ମୃତିଚାରଣ କଲେ। ଭିତରେ ଭିତରେ କେନ୍ଦ୍ର ବିରୋଧରେ ରଣହୁଙ୍କାର ବି ଦେଲେ। ତେବେ ଦଳର ଅସଲ ସମସ୍ୟା କଥା ଭୁଲି ବିଜୁଙ୍କ ଅପେକ୍ଷା ନବୀନଙ୍କୁ ଶ୍ରେୟ ଦେଲେ ସମସ୍ତେ।
ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଉତ୍ସବର ମାହୋଲ। ପାଳନ ହେଉଛି ଦଳର ଜନ୍ମଦିନ। 14 ବର୍ଷର ଦଳରେ ସମସ୍ତେ ତରୁଣ। ଶଙ୍ଖ ହୁଳହୁଳି ଧ୍ୱନି ଭିତରେ ପହଞ୍ଚିଲେ ଦଳର ତଥାକଥିତ ମାର୍ଗଦର୍ଶକ। ଗାଡ଼ିରୁ ନ ଓହ୍ଲାଉଣୁ କର୍ମୀଙ୍କଠାରୁ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆରମ୍ଭ କରିଦେଲେ ପ୍ୟାରୀପାଦ ଦର୍ଶନ। ସଭା ଆରମ୍ଭ ହେବା ପୂର୍ବରୁ ସନ୍ତୁଷ୍ଟ ଓ ଅସନ୍ତୁଷ୍ଟଙ୍କର ମଞ୍ଚ ତଳେ ବୈଠକ। ସତେ ଯେମିତି ସମସ୍ତେ ଜଣେ ଜଣେ ପ୍ରଫେସନାଲ ରାଜନେତା। ଦୁଃଖ ସୁଖ ନିଜ ନିଜ ଭିତରେ ବାଣ୍ଟି ଚାଲିଲେ। ଶେଷରେ ଆସିଲେ ଦଳ ସୁପ୍ରିମୋ। ତାଙ୍କୁ ବାଟ କଢ଼ାଇ ନିଆଗଲା ମଞ୍ଚ ଉପରକୁ। ଧରିଲେ ତାଲିକା, ଆରମ୍ଭ କଲେ ସଭା କାର୍ଯ୍ୟ। ଡାକିଲେ ଜଣକ ପରେ ଜଣଙ୍କୁ। ବରିଷ୍ଠ ମନ୍ତ୍ରୀମାନେ ଆସିଲେ। ବିଜୁଙ୍କଠାରୁ ନବୀନଙ୍କୁ ଅଧିକ ପ୍ରଶଂସା କଲେ।
3 ମାସ ପରେ ଦଳ ଗଠନ ହେବାର ପରେ ପରେ ପାର୍ଲାମେଣ୍ଟ ପାଇଁ ସାଧାରଣ ନିର୍ବାଚନ ହେଲା। Construction of check dam, utilization of ground water in water deficit area, state viability gap, Mamata ଯୋଜନା। ରାଜ୍ୟ ଭିଜିଲାନ୍ସ ହଉଛି ରାଜ୍ୟ ସରକାରଙ୍କର, ସିବିଆଇ ହଉଛି କେନ୍ଦ୍ର ସରକାରଙ୍କର।
ଏବେ ପାଳି ପଡ଼ିଲା ଦଳର ଉପସଭାପତି ଡାକ୍ତର ଦାମୋଦର ରାଉତଙ୍କର।
ସିବିଆଇ ଅନୁସନ୍ଧାନ କଲେ ସେ ଭାବୁଛନ୍ତି ତାଙ୍କ ମାଉସୀକି କହିକି କଣ ଗୋଟା କରିଦେବେ,
ପ୍ୟାରୀଙ୍କ ସହ ମଞ୍ଚରେ ବସି ବେଶ ଖୁସି ଥିଲେ ଦାମବାବୁ। ମାଇକ୍ରୋଫୋନ ପାଖକୁ ଆସୁ ଆସୁ ନବୀନଙ୍କୁ ପ୍ରଶଂସାରେ ପୋତି ପକାଇଲେ।
କିନ୍ତୁ ଓଡ଼ିଶାରେ ସେ କଥା ହେଇପାରିବନି।
ଲାଗୁଥିଲା ସତେ ଯେମିତି କନ୍ଧମାଳ ଶୀତରେ ଦାମବାବୁଙ୍କ ପାରଦ ଖସିଯାଇଛି।
ନବୀନ ବାବୁଙ୍କର ସମକକ୍ଷ କେହି ହେଇନାହାନ୍ତି, ହଉନାହାନ୍ତି। ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଓଡ଼ିଶାକୁ ନେତୃତ୍ୱ ଦଉଛନ୍ତି, ଦେଇ ଚାଲିବେ। ତାଙ୍କର ବିକଳ୍ପ ନାହିଁ, ଦଳ ଭିତରେ ବିକଳ୍ପ ନାହିଁ, ବିରୋଧୀ ଦଳର ବିକଳ୍ପ ନାହିଁ। ସାମ୍ପ୍ରତିକ ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକର ବିକଳ୍ପ ନାହିଁ। ଏଇ କଥାକୁ ମନେ ରଖିକିରି ଆପଣମାନେ ଚାଲିବେ।
ଦାମବାବୁଙ୍କ ଭାଷଣ ସରୁ ସରୁ ମୁଖ୍ୟମନ୍ତ୍ରୀ ନେଲେ ଗୋଟେ ଛୋଟ କମର୍ସିଆଲ ବ୍ରେକ୍।
मैं अभी आ रहा हूँ, एक मिनट बिल्डिंग में जा रहा हूँ, ବୁଝିଲେ ଆପଣମାନେ ବୁଝିଲେ ଆଜ୍ଞା।
ବ୍ରେକ୍ ପରେ କର୍ମୀଙ୍କୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ କଲେ ଇଂରାଜୀ ଲେଖା ଓଡ଼ିଆରେ ଅଭିଭାଷଣ। କୁମ୍ଭୀର କାନ୍ଦଣା, ମହାସମୁଦ୍ର ଭଳି ଶବ୍ଦକୁ କହି ଖୁସି ହୋଇ ପଡୁଥିଲେ ମୁଖ୍ୟମନ୍ତ୍ରୀ।
ଦୁର୍ନୀତିର ମହାସମୁଦ୍ର, ଦୁର୍ନୀତିର ମହାସମୁଦ୍ର। କ୍ଷମା କରନ୍ତୁ, ଏ ପ୍ରନାଉନ୍ସ ଠିକ तरह से ହବ। ଦୁର୍ନୀତିର ମହାସମୁଦ୍ର,
ସତେ ଯେମିତି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଆ ଭାଷାରେ ରିଆଜ କରୁଛନ୍ତି।
ଦୁର୍ନୀତିର ମହାସମୁଦ୍ର। କ୍ଷମା କରନ୍ତୁ।
ବିଜେଡିର ଖନ୍ଦାଶାଳରେ ଚାଲିଥିଲା ଶୁଦ୍ଧ ଶାକାହାରୀ ଭୋଜନର ପ୍ରସ୍ତୁତି। ଅରୁଆ ଭାତକୁ ବାଡ଼ିଆ ଡାଲମା, ଡାଲମାରେ ଛୁଙ୍କ ଦେବାରେ ବ୍ୟସ୍ତ ଥିଲେ ରାନ୍ଧୁଣିଆମାନେ। ସୋମବାରରେ ପ୍ରତିଷ୍ଠା ଦିବସ ପଡ଼ିଥିବାରୁ ସାଦା ଭୋଜନରେ ଚଳାଇଦେଲେ କର୍ମୀ ଆଉ ନେତା। ମହିଳାଙ୍କୁ ପଞ୍ଚାୟତ ନିର୍ବାଚନରେ 50ରୁ ଅଧିକ ପ୍ରତିଶତ ଟିକେଟ ଦେଉଥିବା କଥା ବିଜେଡି କହିଲା, ହେଲେ ରାଜ୍ୟ କାର୍ଯ୍ୟାଳୟରେ ଜାଗା ନ ପାଇ ଫେରିଗଲେ କିଛି ମହିଳା କର୍ମୀ।
ବସିବା ପାଇଁ ଲେଡିଜ ମାନଙ୍କର ଭାରି ପ୍ରୋବ୍ଲେମ। ଜେଣ୍ଟସ ବସିଛନ୍ତି, ଲେଡିଜ ପାଉନାହାନ୍ତି ସିଟ୍ ବସିବା ପାଇଁକା। ସିଟ୍ କାହିଁକି ମିଳିବନି?
ଡାକିଲେ କି ଆପଣଙ୍କୁ?
ହଁ, ଡାକିଛନ୍ତି ଆମକୁ।
କିଏ ଡାକିଲେ ଆପଣଙ୍କୁ?
ଆମକୁ ଉମାଂଶୁ ବାବୁ ଡାକିଛନ୍ତି।
କଣ ଅସୁବିଧା ହେଲା ଏଠି?
ଆମର ବସିବା ପାଇଁ ଅସୁବିଧା, ଆମର ବସିବାଟା ବ୍ୟବସ୍ଥା କରନ୍ତୁ।
ସଭା ସାରି ଫେରିଗଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ବିଜେଡିର ଦୁଇ ଘନିଷ୍ଠ ବନ୍ଧୁ ଦାମବାବୁ ଆଉ ପ୍ୟାରୀବାବୁ ଗଲାବେଳକୁ କିଛି ଗରମା ଗରମ ମନ୍ତବ୍ୟ ମଧ୍ୟ ଦେଇଦେଲେ।
ଯେଉଁମାନେ ବେସାଇଜ ହେଇଥିଲେ ଆଜି ଟିକେ ସାଇଜ ହେଲା ଭଳିଆ ଲାଗିଲା। ମୁଁ ତ ସବୁବେଳେ ସାଇଜରେ ଅଛି, ଲାଇନରେ ଅଛି।
କିଛି ଗଣ୍ଡଗୋଳ ନାହିଁ, ସେ ଲାଇନରେ ଅଛନ୍ତି ବର୍ତ୍ତମାନ ଦାମବାବୁ।
ଯାହା ହେଉ, ଭଲରେ ଭଲରେ ସରିଗଲା ସଭା। ଗତ ପ୍ରତିଷ୍ଠା ଦିବସ ଭଳି ଜନକର ସାହୁଙ୍କର ଦେଖା ମିଳିଲାନି। ସମସ୍ତେ ଖୋଜୁଥିଲେ କାଳେ କୋଉଠି ଜନକର ନାହାନ୍ତି ତ, ନହେଲେ ପୁଣି ପତାକା ବିବାଦରେ ଜେଲ୍ ଯିବାକୁ ପଡନ୍ତା। Bureau report, Kanak TV.